ଅନ୍ତର୍ଜାତୀୟ ଚିତ୍ରକଳା ଶିବିର ଭାରତ ଓ ନେପାଳର ଚିତ୍ରଶିଳ୍ପୀଙ୍କ ଦ୍ୱାରା 9 ଜୁନ୍ 2026ରୁ 11 ଜୁନ୍ 2026 ପର୍ଯ୍ୟନ୍ତ ହୋଇ ଶେଷରେ ଉଦ୍ଯାପନୀ କରାଯାଇଥିଲା। ଏଥିରେ ଓଡ଼ିଶାର ଚାରୁ ଓ କାରୁ କଳା ମହାବିଦ୍ୟାଳୟର ଆଶୁତୋଷ ବିଶ୍ୱାଳ, ଶୁଭମ କୁମାର ଜେନା, ଓମ୍ ପ୍ରକାଶ ବେହେରା, ପୂଜାରାଣୀ ଗିରି, ଦୀପିକା ବେହେରା, ଦୁର୍ଗା ମାଧବ କର, ଲିଜାରାଣୀ ସାହୁ, ବୈଶାଖୀ ପରିଡ଼ା, ଅଧ୍ୟକ୍ଷ ଡକ୍ଟର ଦୁର୍ଗା ମାଧବ କର, ବିକେ ନରବାହାଦୁର, ଉଦ୍ଧବ ଗୁରୁ, ଏନ୍ ବି ଗୁରୁ, ଶ୍ୟାମସୁନ୍ଦର ଯାଦବ ଏବଂ ଯୋଗେଶ ଗୋଏତ ଭାଗ ନେଇ ଚିତ୍ରକଳା ଶିବିରରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ କାଠମାଣ୍ଡୁର ବରିଷ୍ଠ ଚିତ୍ରଶିଳ୍ପୀ ଯୋଗେଶ ଗୋଏତ, ଶ୍ୟାମସୁନ୍ଦର ଯାଦବ ଓ ଓଡ଼ିଶାର ଡକ୍ଟର ଦୁର୍ଗା ମାଧବ କରଙ୍କ ଦ୍ୱାରା ଚିତ୍ରଶିଳ୍ପୀମାନଙ୍କୁ ଉପଢୌକନ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଓଡ଼ିଶାର ଚାରୁ ଓ କାରୁ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦୁର୍ଗା ମାଧବ କର ନେପାଳ ସହିତ ଭାରତ ଓ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ ବର୍ଣ୍ଣନା କରି ଧନ୍ୟବାଦ ପ୍ରଦାନ କରିଥିଲେ। ପୁରୀରୁ ପ୍ରୀତମ ଦାସଙ୍କ ରିପୋର୍ଟ, ଓଟି ଲାଇଭ୍।